କଟକ ଅବକାରୀ ବିଭାଗର ଚଢ଼ାଉ, 5 କିଲୋଗ୍ରାମ ଗଞ୍ଜେଇ ସହ ଏକ ବୁଲେଟ ଜବତ। କଟକ ଜିଲ୍ଲାର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଦ୍ୱାରା ଜଗତପୁର ଥାନା ଅଞ୍ଚଳର ଇପିକଲ ଛକ ନିକଟସ୍ଥ ଖାଇରା ପୋଲଠାରେ ଅଭିଯୁକ୍ତକୁ ଗିରଫ କରାଯାଇ ଜିଲ୍ଲା ଜଜ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ଅଭିଯୁକ୍ତ ଏକ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବୁଲେଟ ଗାଡ଼ି ନମ୍ବର OD 05 CD 8603ରେ ନେଇ ଯାଉଥିବା 5 କିଲୋଗ୍ରାମ ଗଞ୍ଜେଇ, ଯାହାର ମୂଲ୍ୟ 2,50,000 ଟଙ୍କା, ଅବକାରୀ ବିଭାଗର ଆଇଆଇସି ଶ୍ରୀ ଭକ୍ତ ବତ୍ସଳ ବର୍ମାଙ୍କ ନେତୃତ୍ୱରେ ଅଣ୍ଡର ସେକ୍ସନ 20B IIB NDPS Act 1985 ଅନୁଯାୟୀ ତାଙ୍କ ମୋବାଇଲ ୟୁନିଟ୍ ଲକ୍ଷ୍ମଣ ନାୟକ, ବୟସ 47 ବର୍ଷ, ପିତା କୃଷ୍ଣଚନ୍ଦ୍ର ନାୟକ, ମନୋହରପୁର, ସାଲେପୁର, କଟକର ଜନୈକ ବ୍ୟକ୍ତିକୁ ଧରିବାରେ ସଫଳ ହୋଇଛି। ସୁପରିଟେଣ୍ଡେଣ୍ଟ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶରେ ଆଇଆଇସି ଶ୍ରୀଯୁକ୍ତ ବର୍ମା ଏବଂ କନଷ୍ଟେବଳ ଅଜୟ କୁମାର ଜେନା, ଦେବବ୍ରତ ଓଝା, ପୂର୍ଣ୍ଣେଶ୍ୱର ମାଝୀ, ଶଙ୍କର ସିଂ, ମୋନାଲିସା କର ମିଶି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।